କୋଟିପତି ଇଞ୍ଜିନିୟର ପ୍ରତାପଙ୍କ ସିନେମା ନିଶା। କଳାଧନରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ଫିଲ୍ମ। ସେପଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଓପିଏଚ୍ଡବ୍ଲ୍ୟୁସିରେ ପ୍ରକ୍ରିୟା ଆରମ୍ଭ, ହୋଇପାରନ୍ତି ସସ୍ପେଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଇଛନ୍ତି ଜେଲ୍। ଏନ୍ସିବି ଡିଜି ହେଲେ ସତ୍ୟନାରାୟଣ ପ୍ରଧାନ। 2024 ଅଗଷ୍ଟ 31 ଯାଏଁ ରହିବେ ଦାୟିତ୍ୱରେ। ପୂର୍ବରୁ ଏନ୍ଡିଆର୍ଏଫ୍ ଡିଜି ଭାବେ କାର୍ଯ୍ୟ କରୁଥିଲେ ସତ୍ୟନାରାୟଣ। ଓକାକ ମୁଖ୍ୟଙ୍କ ନାଁରେ ହ୍ୱାଟ୍ସଆପ୍ରେ ଟଙ୍କା ମାଗିବା ଘଟଣା, ନିଜ ଆଡୁ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଦୁଇଜଣିଆ ଟିମ୍ର ତଦନ୍ତ। ଠକେଇରେ ଓଡ଼ିଶାର କୌଣସି ଲୋକ ସାମିଲ ଥିବା ସନ୍ଦେହ। ପୁରୀ ବେଳାଭୂମି ପାର୍ଶ୍ୱରୁ ବେଆଇନ ଉଚ୍ଛେଦ। ଦିଗବାରେଣୀ ଖୁଣ୍ଟି ନିକଟ ସମୁଦ୍ରକୂଳରୁ ହଟୁଛି ଉଠା ଦୋକାନ। 200ରୁ ଅଧିକ ଦୋକାନୀ ପ୍ରଭାବିତ। ଥଇଥାନ ଓ କ୍ଷତିପୂରଣ ଦାବିରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ 24ରୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ଘୋଷିତ ହେଲା 18 ଜଣିଆ ଭାରତୀୟ ଟିମ୍। ଏଥିରେ ଅଛନ୍ତି ତିନି ଓଡ଼ିଆ, ସୁନୀଲ ଜୋଜୋ, ସୁଦୀପ ଚିର୍ମାକୋ ଏବଂ ଅଭିଷେକ ଲାକ୍ରା। କ୍ରୀଡ଼ା ସଚିବ କହିଲେ, ବିନା ଦର୍ଶକରେ ହେବ ଟୁର୍ଣ୍ଣାମେଣ୍ଟ। ପ୍ରତିଦିନ ଖେଳାଳିଙ୍କର ହେବ କୋଭିଡ ଟେଷ୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। କୁବେର ଇଞ୍ଜିନିୟରଙ୍କ।